ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ମାନବ ସମାଜର, ମାନବ ସଭ୍ୟତାର ଶେଷ ପର୍ଯ୍ୟାୟରେ ଚରମ ସୀମାରେ ବାସ କରିବା ଲୋକମାନେ ଅଟୁ। କହିବା ପାଇଁ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଶେଷ ମୁହୂର୍ତ୍ତରେ ବାସ କରିବା ଲୋକ ଆମେ ଅଟୁ। ଏ ପ୍ରକାର ଅବସ୍ଥାରେ ଆମେ କି ପ୍ରକାର ବଞ୍ଚିବା କଥା, ଆମର ମନୋଭାବ କି ପ୍ରକାର ହେବା ଦରକାର, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆପଣଙ୍କ ସମୟକୁ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ଅତିକ୍ରମ ହୋଇଯାଉଛି, ସମୟ ଗଡ଼ି ଯାଉଛି, କାଳ ମନ୍ଦ ଅଟେ, ଆଉ ସମୟ ଆପଣ ପାଇବେ ନାହିଁ। ଏ ସମୟରେ କ'ଣ କରିବେ ଆପଣ? ଅନ୍ୟମାନଙ୍କ ଆତ୍ମାର ଉଦ୍ଧାର ନିମନ୍ତେ, ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ନିମନ୍ତେ ଆପଣ ଯାହା କରିପାରିବେ ତାହା ଆପଣ ସଚେଷ୍ଟ ହୁଅନ୍ତୁ। ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ, ନିଜକୁ ସୁଧାରନ୍ତୁ, ଅନ୍ୟମାନଙ୍କୁ ସଜାଡ଼ିବା ପାଇଁ ଉତ୍ସାହିତ କରନ୍ତୁ। କାରଣ ଶେଷ ମୁହୂର୍ତ୍ତ, ଜଣେ ଲୋକ ଚାଲିଗଲା ପରେ ତା ପାଇଁ ଆଉ କିଛି କରାଯାଇପାରିବ ନାହିଁ। ତା ପାଇଁ ଦାନ, ଧର୍ମ, ତପସ୍ୟା, ତ୍ୟାଗ କରି କିଛି ଲାଭ ନାହିଁ। ବଞ୍ଚିବା ସମୟରେ ଗୋଟେ ସୁଯୋଗ ଅଛି, ଆମମାନେ ଆମର ସମୟକୁ ଆମେ ନଷ୍ଟ କରିବା ନାହିଁ। ସମୟ କାହାରିକୁ ଅପେକ୍ଷା କରେ ନାହିଁ। ଆମେ ଗୁଡ଼େଇ ସମୟ ଅପଚୟ କରି ସାରିଛୁ, ଆମେ ଗୁଡ଼େଇ ସମୟ ନଷ୍ଟ କରି ସାରିଛୁ, ଆଉ ନଷ୍ଟ କରିବା ପାଇଁ ସମୟ ମଧ୍ୟ ଆମ ପାଖରେ ନାହିଁ। ଯାହା ଅଛି ଅଳ୍ପ ଅଛି, ମୁଷ୍ଟି ପରିମିତ ସମୟ ଅଛି, ତାହାକୁ ଆମେ ନଷ୍ଟ କରିବା ନାହିଁ। ଆଉ ଦ୍ୱିତୀୟ ବିଷୟ, ପ୍ରଭୁ ଆପଣଙ୍କୁ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି ସେଟାକୁ ଆପଣ ୟୁଜ୍ କରନ୍ତୁ, ୱେଷ୍ଟ କରନ୍ତୁ ନାହିଁ। ପ୍ରଭୁଙ୍କ ପାଇଁ ଆପଣଙ୍କ ଟ୍ୟାଲେଣ୍ଟ, ଆପଣଙ୍କ ଜ୍ଞାନ, ଆପଣଙ୍କ ଦକ୍ଷତା, ପ୍ରଭୁ ଆପଣଙ୍କୁ ଯାହା ବି ଦେଇଛନ୍ତି ସମସ୍ତଙ୍କୁ, ପ୍ରଭୁ କାହାରିକୁ ମଧ୍ୟ ବିନା ଟ୍ୟାଲେଣ୍ଟରେ ପଠାଇ ନାହାନ୍ତି। କାହାକୁ 5 ତଡ଼ା, କାହାକୁ 2 ତଡ଼ା, ଜଣକୁ ତଡ଼ା ମଧ୍ୟ ଦେଇଛନ୍ତି। ଆପଣଙ୍କୁ ମଧ୍ୟ ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ହୁଏତ ଆପଣ ଭଲ ପ୍ରଚାର କରିପାରନ୍ତି, ପ୍ରାର୍ଥନା କରିପାରନ୍ତି, ଆପଣ ଭଲ ଗୀତ ଗାଇପାରନ୍ତି, ଭଲ ଅର୍ଗାନାଇଜ୍ କରିପାରନ୍ତି, ଆପଣ କିଛି ନା କିଛି ଗୋଟେ କରିପାରନ୍ତି। ଆପଣ ବସିକି ଦେଖନ୍ତୁ, ପ୍ରଭୁ ଆପଣଙ୍କୁ ସେ ଟ୍ୟାଲେଣ୍ଟ ଦେଇଛନ୍ତି, ୟୁଜ୍ କରନ୍ତୁ। ତାପରେ ତୃତୀୟ ବିଷୟ, ପ୍ରଭୁ ଆପଣଙ୍କୁ ଯେଉଁ ଧନ ସମ୍ପତ୍ତି ଦେଇଛନ୍ତି ସେଇଟା ମଧ୍ୟ ଆତ୍ମା ଲାଭ ନିମନ୍ତେ ବିନିଯୋଗ କରନ୍ତୁ। ତିନୋଟି ବିଷୟ, ପ୍ରଥମଟା ହେଉଛି ଟାଇମ୍, ଦ୍ୱିତୀୟଟା ହେଉଛି ଟ୍ୟାଲେଣ୍ଟ, ତୃତୀୟଟା ହେଉଛି ଟ୍ରେଜର, ଆପଣଙ୍କ ଧନ ସମ୍ପତ୍ତି। ଯିବା ସମୟରେ ଆମେ ସମସ୍ତେ ଛାଡ଼ିକି ଯିବା, କେହି ମଧ୍ୟ ନେଇପାରିବା ନାହିଁ। କିନ୍ତୁ ମୋ ପାଖରେ ଯେତେବେଳେ ଧନ ଅଛି, ଆଉ ଧନ ମଧ୍ୟ ସବୁବେଳେ ରୁହେ ନାହିଁ ମୋ ପାଖରେ, ଯେତେବେଳେ ମୋ ପାଖରେ ଅଛି ତାକୁ ଠିକ୍ ଭାବରେ ବିନିଯୋଗ କରିବା ଦରକାର। ତା ଦ୍ୱାରା ଲୋକମାନେ ପ୍ରଭୁଙ୍କର ପରିଚୟ ପାଇବା ଦରକାର। ମୋର ଧନ ପ୍ରଭୁଙ୍କ ପାଇଁ ବ୍ୟବହାର ହୁଏ କି? ପ୍ରଭୁ ମୋତେ ତ ସବୁ ଦେଇଛନ୍ତି, କିନ୍ତୁ ମୁଁ ପ୍ରଭୁଙ୍କ ପାଇଁ କ'ଣ ଦେଇଛି? ମୁଁ ପ୍ରଭୁଙ୍କ ସେବା ପାଇଁ କ'ଣ ଦେଇଛି? ମୁଁ ସବୁବେଳେ ଗୋଟେ କଥା କୁହେ, give the best and keep the rest. ପ୍ରଭୁଙ୍କ ସେବା ପାଇଁ ଉତ୍ତମ ବିଷୟ ଦାନ କରନ୍ତୁ, ଦିଅନ୍ତୁ ଆତ୍ମା ଲାଭ ନିମନ୍ତେ। ଆପଣଙ୍କ ସମୟକୁ ଆତ୍ମା ଲାଭ ପାଇଁ ଆପଣ ବିନିଯୋଗ କରନ୍ତୁ, ଆପଣଙ୍କ ଟ୍ୟାଲେଣ୍ଟକୁ ଆତ୍ମା ଲାଭ ପାଇଁ ବିନିଯୋଗ କରନ୍ତୁ। ଆଜି ଆମେ ଦୁଇଟା ଚିନ୍ତାର ଲୋକମାନଙ୍କୁ ଦେଖୁ, ଗୋଟେ ହେଉଛି ଆତ୍ମଚିନ୍ତା, ଗୋଟେ ହେଉଛି ଆତ୍ମା ଚିନ୍ତା। ମୁଁ ଜାଣେ ନା ଆପଣଙ୍କର କ'ଣ ଚିନ୍ତା, ଦୁଇଟା ତ ଚିନ୍ତା। ଗୋଟେ ହେଉଛି ଆତ୍ମଚିନ୍ତା, ଲୋକମାନେ ଆତ୍ମଚିନ୍ତା, ଆତ୍ମକୈନ୍ଦ୍ରିକ ହୋଇଯାଇଛନ୍ତି, କିନ୍ତୁ ଆତ୍ମା ପାଇଁ କେହି ଚିନ୍ତା କରୁନାହାନ୍ତି। ଶାସ୍ତ୍ର କୁହେ, ତେଣୁ ଅନ୍ୟର ଆତ୍ମା ଲାଭ କରନ୍ତି ସେମାନେ ଜ୍ଞାନବାନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ସମୟ, ଆପଣଙ୍କ ଟ୍ୟାଲେଣ୍ଟ, ପୁଣି ଆପଣଙ୍କ ଟ୍ରେଜର, ଆପଣଙ୍କ ଧନ ସମ୍ପତ୍ତି, ପ୍ରଭୁ ଆପଣଙ୍କୁ ଯାହା ଦେଉଛନ୍ତି ତାର ଦିନେ ହିସାବ ନେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏହା ବୁଝିବା ପାଇଁ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଧନ୍ୟବାଦ।